Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍ ରହୁଛି। ଭିଡ଼ିଓଟିରେ ଆମେ ଡିସ୍କସ୍ କରିବା vacancy details, important dates, educational qualification, ତା ସହିତ ସାଲେରୀ ଆଉ ସିଲେକ୍ସନ୍ ପ୍ରୋସେସ୍। ଏତିକି ଆମେ ଭିଡ଼ିଓଟି ଡିସ୍କସନ୍ କରିବା। ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସି। ଆପଣଙ୍କୁ ଟୋଟାଲ୍ ଉପରେ 150ଟି ଭେକେନ୍ସି ଆପଣଙ୍କର ରହିବ, ଯେଉଁଥିରେ 150ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ପ୍ରଥମେ ଜାଣିବା, ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନି ପାଇଁ ରହିଛି 81 ଗୋଟି ପୋଷ୍ଟ। ତାପରେ ରହିଛି ମେକାନିକାଲ ଟ୍ରେନି, ଯେଉଁଥିରେ ଆପଣ 39ଟି ପୋଷ୍ଟ ଆପଣ ପାଇପାରିବେ। ସେଇଭଳି ଭାବରେ ୱେଲ୍ଡର ଟ୍ରେନି ପାଇଁ ରହିଛି ତିନି ଗୋଟି ଭେକେନ୍ସି। ସେଇଭଳି ଭାବରେ କ୍ରେନ୍ ଅପରେଟର ଟ୍ରେନି ପାଇଁ ରହିଛି ଆଠ ଗୋଟି ଭେକେନ୍ସି। ୱାୟାରମ୍ୟାନ୍ ଟ୍ରେନି ପାଇଁ ରହିଛି ନଅ ଗୋଟି ଭେକେନ୍ସି। ଆଉ ଷ୍ଟୋର କିପର ଟ୍ରେନି ପାଇଁ ରହିଛି 10 ଗୋଟି ଭେକେନ୍ସି। ତ ଟୋଟାଲ୍ ଉପରେ ଆପଣ 150ଟି ଭେକେନ୍ସି ଆପଣ ପାଇବେ। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି, ମାନେ ଅନଲାଇନ୍ ଆବେଦନ ତାରିଖଟି ଆପଣଙ୍କର 17 ଅଗଷ୍ଟ 2023ରୁ ଆପଣଙ୍କର ଷ୍ଟାର୍ଟ ରହିବ। ଆଉ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 14 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପଣଙ୍କର ଡେଟ୍ ଅଫ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମଟି ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ରହିବ। ଆଉ ଯଦି ଅଫିସିଆଲ ୱେବସାଇଟ୍ ଆପଣ ଦେଖିବେ, www.ohpctld.com, ଏହି ୱେବସାଇଟ୍ ଯାଇ ଆପଣ ଚେକ୍ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ମଧ୍ୟ ଯାଇକି ଡାଇରେକ୍ଟ ଚେକ୍ କରିପାରିବେ। ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଜେଣ୍ଡର ସେଇଭଳି ଭାବରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଉଭୟ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଫର୍ UR ଆଉ SEBC candidate ପାଇଁ, ମାନେ ଅଣ୍ଡର ରିଜର୍ଭ ଆଉ SEBC candidate ପାଇଁ ଆପଣଙ୍କର 500 ଟଙ୍କା ଫି ରହିଛି। ଫର୍ SC, ST, PWD candidate ପାଇଁ ଆପଣଙ୍କର ନିଲ୍ ରହିଛି, ମାନେ ଫ୍ରି ରହିଛି, ଆପଣଙ୍କୁ କୌଣସି ବି ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ଯଦି ଆପଣ ଦେଖିବେ, ଥ୍ରୋ ଅନଲାଇନ୍ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଅନ୍ 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ ହେଉଥିବା ଆବଶ୍ୟକ। ଅପର ଏଜ୍ ରିଲାକ୍ସନ୍ ମଧ୍ୟ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ବର୍ତ୍ତମାନ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଯେଉଁ ପୋଷ୍ଟଟି ରହିଛି ଇଲେକ୍ଟ୍ରିକାଲ ଟ୍ରେନିଂ, ସେଇଥିରେ ଆପଣଙ୍କର କ୍ୱାଲିଫିକେସନ୍ଟି ରହିଛି 10th pass, ତା ସହିତ ଆପଣଙ୍କର ITI in electrical trade. ସେକେଣ୍ଡରେ ଯଦି ଦେଖିବେ, ମେକାନିକାଲ ଟ୍ରେନି ପାଇଁ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ଟି ରହିବ 10th pass, ତା ସହିତ ଆପଣ ITI in fitter trade. ସେଇଭଳି ଭାବରେ ୱେଲ୍ଡର ଟ୍ରେନିଂ ପାଇଁ ଯଦି ଆପଣ ଦେଖିବେ, 10th pass, ତା ସହିତ ITI in welder trade. ସେଇଭଳି ଭାବରେ କ୍ରେନ୍ ଅପରେଟର ଟ୍ରେନିଂ ପାଇଁ ଯଦି ଆପଣ ଦେଖିବେ, 10th pass, ତା ସହିତ ଆପଣ ITI in motor mechanical କିମ୍ବା କ୍ରେନ୍ ଅପରେଟର, ଯଦି ଏଇ ଦୁଇଟା ମଧ୍ୟରେ ଆପଣ କେଉଁଠି ବି ଯଦି କରିଥିଲେ ଚଳିବ। ବର୍ତ୍ତମାନ ଜାଣିବା ୱାୟାରମ୍ୟାନ୍ ଟ୍ରେନିଂ ପାଇଁ। ଦେଖନ୍ତୁ, 10th pass ରହିଛି, ତା ସହିତ ITI in wireman trade, ଏଇଥିରେ ଯଦି ଆପଣ କ୍ୱାଲିଫାଏ କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ଯଦି ଷ୍ଟୋର କିପର ଟ୍ରେନିଂ ପାଇଁ ଆପଣ ଦେଖିବେ, graduate in commerce with knowledge in computer, ମାନେ ଆପଣଙ୍କର ଗ୍ରାଜୁଏଟ୍ ଆପଣଙ୍କର କମର୍ସରେ କରିଥିବା ଦରକାର, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଯଦି ରହିଥିବ, ତାହେଲେ ଆପଣ ଷ୍ଟୋର କିପର ଟ୍ରେନିଂ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ଟି ଆପଣଙ୍କର ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆପଣଙ୍କର ଷ୍ଟାଇପେଣ୍ଡଟି ଆପଣଙ୍କର 22,700 ରହିଛି। ମାନେ ବର୍ତ୍ତମାନ ଆପଣ ଟ୍ରେନିଂ ପିରିୟଡ଼ରେ ହିଁ ଜଏନ୍ କରିବେ, ଯେଉଁଥିର ଷ୍ଟାଇପେଣ୍ଡ ଆପଣ 22,700 ପାଇବେ। ପେ ସ୍କେଲ୍ ଅନ୍ ରେଗୁଲାଇଜେସନ୍, ମାନେ ଆପଣଙ୍କର ଟ୍ରେନିଂ ପରେ ଯେଉଁ ରେଗୁଲାଇଜେସନ୍ ହେବ, ତାର ପେ ସ୍କେଲ୍ ଆପଣ 25,500ରୁ ଆପଣଙ୍କର ଆରମ୍ଭ ହେବ, ଯାହାକି 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀଟି ରହିବ। ସମସ୍ତ ପୋଷ୍ଟ ସେଇଭଳି ଭାବରେ ସାଲେରୀଟି ଆପଣଙ୍କର ସେମ୍ ରହୁଛି, ତା ସହିତ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ସମାନ ରହୁଛି। ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ଏହାର କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଏହାର ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି, ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏଇ ଦୁଇଟା ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେଖିଲେ, ତାହାକୁ ଏମାନେ ପାର୍ଟ ୱାନ୍ ଆଉ ପାର୍ଟ ଟୁରେ ଡିଭାଇଡ଼ କରିଛନ୍ତି, ଯେଉଁଥିରେ ସବଜେକ୍ଟ ଆପଣଙ୍କର ରହିବ କ୍ୱାଣ୍ଟିଟେଟିଭ୍ ରହିବ, ରିଜନିଂ ରହିବ, ଇଂଲିଶ ରହିବ, ତା ସହିତ ଜେନେରାଲ ନଲେଜ ମଧ୍ୟ ରହିବ। ଆପଣଙ୍କୁ ନମ୍ବର ଅଫ୍ କୋଶ୍ଚିନ୍ରେ ଆପଣଙ୍କୁ 40ଟି ଆପଣଙ୍କୁ ଟୋଟାଲ୍ ଉପରେ ଆପଣଙ୍କର କୋଶ୍ଚିନ୍ଟି ରହିବ। ସେଭଳି ଭାବରେ ଯଦି ଆପଣ ମ୍ୟାକ୍ସିମମ୍ ମାର୍କ ଦେଖିବେ, ଆପଣଙ୍କର 40 ମାର୍କ ହିଁ ଆପଣଙ୍କର ରହିବ।
ପାର୍ଟ ଟୁରେ ଆପଣମାନେ ଦେଖିବାକୁ ପାଇବେ respective discipline, knowledge in respective discipline, ମାନେ ଆପଣଙ୍କର ଯେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିଥିବେ, ଯେଉଁ ପୋଷ୍ଟ ପାଇଁ, ସେଇ ରିଲେଟେଡ଼ ଆପଣଙ୍କୁ କିଛି କୋଶ୍ଚିନ୍ ରହିବ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଉପରେ କୋଶ୍ଚିନ୍ ରହିବ 80 କୋଶ୍ଚିନ୍ ରହିବ, ଯେଉଁଥିରେ ଫୁଲ୍ ମାର୍କ ରହିବ 80। ଆଉ ଯଦି ଡ୍ୟୁରେସନ୍ ଦେଖିବେ, ଦୁଇଟି ପାଇଁ ଆପଣଙ୍କୁ 2 ଘଣ୍ଟା ମିଳିବ, ମାନେ 120 ମିନିଟ୍ ଆପଣଙ୍କୁ ଟୋଟାଲ୍ ଉପରେ ମିଳିବ। ଆଉ ନେଗେଟିଭ୍ ମାର୍କ ମଧ୍ୟ ରହିବ 0.25 mark each wrong answer। ଯଦି ଆପଣ ଗୋଟିଏ ରଙ୍ଗ ଆନ୍ସର୍ ଦେବେ, ତାହେଲେ ଆପଣଙ୍କର 0.25 mark negative mark ଆପଣଙ୍କର ରହିବ। ତ ଏହା ହିଁ ଥିଲା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍ ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।